ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏକ ଓଡ଼ିଆ ବ୍ୟାକରଣ ମକ୍ ଟେଷ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏଇ ମକ୍ ଟେଷ୍ଟରେ ଆମର ଅଛି ଟୋଟାଲ୍ ଫୁଲ୍ ମାର୍କ 50 ମାର୍କ, ଯେଉଁଥିରେ ତୁମର ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା, ଉପସର୍ଗ, ତଦ୍ଧିତ, ରୂଢ଼ି, ବିପରୀତ, ସମୋଚ୍ଚାରିତ ସବୁକିଛି ଅଛି। ତ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଆଜିର ଟେଷ୍ଟ ବହୁତ ମଜାଦାର ଅଛି। ବହୁତ ଭଲ ଭଲ କ୍ୱେଶ୍ଚନ୍ ମଧ୍ୟ ତୁମମାନଙ୍କ ପାଇଁ ଅଛି। ତୁମେମାନେ ଦୟାକରି ମକ୍ ଟେଷ୍ଟ ଦିଅନ୍ତୁ ଏବଂ ମୋତେ ଭିଡ଼ିଓ ଶେଷରେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ 50ରୁ କେତେ ମାର୍କ ରଖିଲେ। ତ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, କାହିଁକିନା ତୁମର ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆଉ ମକ୍ ଟେଷ୍ଟ ମୁଁ ନେଇ ଆସିବି, ଯାହାକି ତୁମମାନଙ୍କୁ ଆଗାମୀ ଏକ୍ଜାମରେ ବହୁତ ବହୁତ ହେଲ୍ପଫୁଲ୍ କରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ଆଜିର ଏଇ ମକ୍ ଟେଷ୍ଟରେ ଟୋଟାଲ୍ ଅଛି ଫୁଲ୍ ମାର୍କ 50 ମାର୍କ। ତୁମେମାନେ 50ରୁ କେତେ ମାର୍କ ରଖୁଛ, ମୋତେ ଭିଡ଼ିଓ ଶେଷରେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବ। ତ ଚାଲନ୍ତୁ ଡେରି ନକରି ଆଜିର ଟେଷ୍ଟକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ ଦେଇଛି, ସୀତା ଏଠାକୁ ଆସ। ଏଠାରେ ଏହି ବାକ୍ୟରେ ସୀତା କେଉଁ ପଦ? ଅପସନ୍ ଏ ଦେଲା ବିଶେଷଣ, ବିରେ ଦେଲା ବିଶେଷ୍ୟ, ସିରେ ଦେଲା ସର୍ବନାମ ଏବଂ ଡିରେ ଦେଲା ତୁମର ଅବ୍ୟୟ। 1 ନମ୍ବର ସଠିକ ଉତ୍ତର ସମସ୍ତେ ବାଛି ନିଅ ଏବଂ ଏହାର ମଧ୍ୟ ସଠିକ ଉତ୍ତର ମୁଁ କହି ରଖୁଛି, ଯେଉଁମାନେ ଅପସନ୍ ନମ୍ବର ବି ମାରିଛ ବିଶେଷ୍ୟ, ସେମାନେ ଏକଦମ ଠିକ୍ ମାରିଛ, ସେମାନେ 1 ମାର୍କ ଆଡ଼୍ କରିନିଅ। ଏବେ ଆସ ଦେଖିବା 2 ନମ୍ବର ପ୍ରଶ୍ନ, କେଉଁଟି ବିଶେଷ୍ୟ ପଦ? ଏମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ବିଶେଷ୍ୟ ପଦ ବୋଲି ସେ ପଚାରିଛି। ଅପସନ୍ ଏ ଦେଲା ମଧୁର, ବିର ଦେଲା ଯୌବନ, ସିର ଦେଲା ପ୍ରଥମ, ଡିର ଦେଲା ସର୍ବଦା। 2 ନମ୍ବର ପିଲାମାନେ ସଠିକ ଉତ୍ତର ହେଉଛି ତୁମର ଅପସନ୍ ନମ୍ବର ବି। ଯେଉଁମାନେ ଅପସନ୍ ନମ୍ବର ବି ମାରିଛ, ସେମାନେ ଏକଦମ ଠିକ୍ ଅଛି, ସେମାନେ 1 ମାର୍କ ଆଡ଼୍ କରିନେବ। ଏବେ ଆସ ଦେଖିବା 3 ନମ୍ବର ପ୍ରଶ୍ନ, ଶୟନ ଏହା କେଉଁ ପଦ? ଶୟନଟା ତୁମର କେଉଁ ପଦ ବୋଲି ପଚାରିଛି। ଅପସନ୍ ଏ ଦେଲା ବିଶେଷ୍ୟ, ବିରେ ଦେଲା ଅବ୍ୟୟ, ସିରେ ଦେଲା କ୍ରିୟା, ଡିରେ ଦେଲା ସର୍ବନାମ। 3 ନମ୍ବର ପିଲାମାନେ ତୁମର ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ଏ ବିଶେଷ୍ୟ। ଏବେ ଆସ ଦେଖିବା 4 ନମ୍ବର ପ୍ରଶ୍ନ, ନିମ୍ନ ପ୍ରଦତ୍ତ ମଧ୍ୟରୁ କେଉଁଟି ବିଶେଷ୍ୟ ପଦ ନୁହେଁ? ଅପସନ୍ ଏ ଦେଲା ଦୈନ୍ୟ, ବିର ଦେଲା ଅତ୍ୟନ୍ତ, ସିର ଦେଲା ଦୁଃଖ, ଡିର ଦେଲା ଦର୍ଶନ। ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ବିଶେଷ୍ୟ ପଦ ନୁହେଁ ବୋଲି ପଚାରିଛି। 4 ନମ୍ବର ସମସ୍ତେ ସଠିକ ଉତ୍ତର ବାଛି ନିଅ ଏବଂ ଏହାର ସଠିକ ଉତ୍ତର ମୁଁ ମଧ୍ୟ କହି ରଖୁଛି, ତୁମର ଅପସନ୍ ନମ୍ବର ବି ହେଉଛି ଏହାର ସଠିକ ଉତ୍ତର। ଏବେ ଆସ ଦେଖିବା 5 ନମ୍ବର ପ୍ରଶ୍ନ, କେଉଁଟି ବିଶେଷଣ ପଦ? ଅପସନ୍ ଏ ଦେଲା ପାଠୁଆ, ବିରେ ଦେଲା ଦମ୍ପତି, ସିରେ ଦେଲା ଚକ୍ ଏବଂ ଡିରେ ଦେଲା ଓଜନ। ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ବିଶେଷଣ ପଦ ବୋଲି ପଚାରିଛି। 5 ନମ୍ବର ସମସ୍ତେ ସଠିକ ଉତ୍ତର ବାଛି ନିଅ ଏବଂ ଏହାର ସଠିକ ଉତ୍ତର ମୁଁ ମଧ୍ୟ କହି ରଖୁଛି, ଯେଉଁମାନେ ଅପସନ୍ ନମ୍ବର ଏ ମାରିଛ ପାଠୁଆ, ସେମାନେ ଏକଦମ ଠିକ୍ ଅଛି, ସେମାନେ 1 ମାର୍କ ଆଡ଼୍ କରିନିଅ। ଏବେ ଆସ ଦେଖିବା 6 ନମ୍ବର ପ୍ରଶ୍ନ, ସନ୍ନ୍ୟାସିନୀ ଜଣକ ନଦୀରୁ ମାଠିଆଏ ପାଣି ଆଣିଲେ। ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ? କେଉଁ ପ୍ରକାର ବିଶେଷଣ ବୋଲି ପଚାରିଲା। ଅପସନ୍ ଏ ଦେଲା ସଂଖ୍ୟାବାଚକ। ଅପସନ୍ ଏରେ କ'ଣ ଦେଲା କି ତୁମର ସଂଖ୍ୟାବାଚକ, ବିର ଦେଲା ପୂରଣବାଚକ, ସିର ଦେଲା ପରିମାଣବାଚକ, ଡିରେ ଦେଲା ବିଧେୟ। ସନ୍ନ୍ୟାସିନୀ ଜଣକ ନଦୀରୁ ମାଠିଆଏ ପାଣି ଆଣିଲେ, ତାହେଲେ ଏଇଟା କେଉଁ ପ୍ରକାର ବିଶେଷଣ ପଚାରିଛି। ସମସ୍ତେ ଏହାର ସଠିକ ଉତ୍ତର ବାଛି ନିଅ। ମୁଁ ମଧ୍ୟ ଏହାର ସଠିକ ଉତ୍ତର କହି ରଖୁଛି, ଯେଉଁମାନେ ଅପସନ୍ ନମ୍ବର ସି ମାରିଛ, ସେମାନେ ଏକଦମ ଠିକ୍ ଅଛି, ସେମାନେ 1 ମାର୍କ ଆଡ଼୍ କରିନିଅ। ଏବେ ଆସ ଦେଖିବା 7 ନମ୍ବର ପ୍ରଶ୍ନ, କେଉଁଟି ବିଶେଷଣ ପଦ? କେଉଁଟା ତୁମର ବିଶେଷଣ ପଦ ବୋଲି ପଚାରିଛି। ଅପସନ୍ ଏ ଦେଲା ନିତ୍ୟକ୍ରମ, ଦୁଇରେ ଦେଲା ନିଦାରୁଣ, ସିରେ ଦେଲା ନିପୁଣତା, ଡିରେ ଦେଲା ନିବର୍ତ୍ତନ। 7 ନମ୍ବର ସଠିକ ଉତ୍ତର କ'ଣ ହେବ କହିଲେ ପିଲାମାନେ? ତୁମର 7 ନମ୍ବର ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ବି ନିଦାରୁଣ। ସମସ୍ତେ ମାର୍କିଂ କରି ରଖୁଥାଅ, ମୋତେ ଭିଡ଼ିଓ ଶେଷରେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବ ତୁମେମାନେ 50ରୁ କେତେ ମାର୍କ ରଖିଲ। ଏବେ ଆସ ଦେଖିବା 8 ନମ୍ବର ପ୍ରଶ୍ନ, କେଉଁ କ୍ରିୟାଟି ବିଶେଷଣ ପଦ ସମ୍ପୃକ୍ତ? କେଉଁ କ୍ରିୟାଟି? ଅପସନ୍ ଏ ଦେଲା କାନେଇବା, ବିରେ ଦେଲା ଲଟେଇବା, ସିରେ ଦେଲା ହାତେଇବା, ଡିରେ ଦେଲା ତୁମର ଡେଙ୍ଗେଇବା। 8 ନମ୍ବର ପିଲାମାନେ ତୁମର ସଠିକ ଉତ୍ତର କ'ଣ କିରେ ତୁମର? 8 ନମ୍ବର ତୁମର ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ଡି ଡେଙ୍ଗେଇବା। ମନେ ରହିଲା ସମସ୍ତଙ୍କର? ଏବେ ଆସ 9 ନମ୍ବର ପ୍ରଶ୍ନ ଦେଖିବା। ରାମ କିମ୍ବା ହରି କିଏ ହେଲେ ଆସିବ। ଏହି ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ରାମ କିମ୍ବା ଉପରେ ରେଖାଙ୍କିତ ଅଛି, ଏଇଟା ତୁମର କି ପ୍ରକାର ଅବ୍ୟୟ ବୋଲି ପଚାରିଛି। ଅପସନ୍ ଏ ଦେଲା ସାଦୃଶ୍ୟ ଅବ୍ୟୟ, ବିର ଦେଲା ସମ୍ମତି ସୂଚକ ଅବ୍ୟୟ, ସିର ଦେଲା ତୁମର କ୍ରମବୋଧକ ଅବ୍ୟୟ, ଡିର ଦେଲା ତୁମର ବିକଳ୍ପାର୍ଥକ ଅବ୍ୟୟ। 9 ନମ୍ବର ପିଲାମାନେ ତୁମର ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ଡି ବିକଳ୍ପାର୍ଥକ ଅବ୍ୟୟ। ଏବେ ଆସ ଦେଖିବା 10 ନମ୍ବର ପ୍ରଶ୍ନ, ତୁ ଯା ନା ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ନା ଉପରେ ରେଖାଙ୍କିତ ଅଛି, ତୁ ଯା ନା, ଏଇଟା କି ପ୍ରକାର ଅବ୍ୟୟ ବୋଲି ସେ ପଚାରିଛି। ଅପସନ୍ ଏ ଦେଲା ନିଷେଧାର୍ଥକ ଅବ୍ୟୟ, ବିର ଦେଲା ତୁମର କ୍ରମବୋଧକ ଅବ୍ୟୟ, ସିର ଦେଲା ତୁମର ବିଯୋଜକ ଅବ୍ୟୟ ଏବଂ ଡିର ଦେଲା ତୁମର ସଂଯୋଜକ ଅବ୍ୟୟ। 10 ନମ୍ବର ପିଲାମାନେ ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ଏ ନିଷେଧାର୍ଥକ ଅବ୍ୟୟ। ଏବେ ଆସ ଦେଖିବା 11 ନମ୍ବର ପ୍ରଶ୍ନ, ବାପା ପୁଅକୁ କହିଲେ ତୁ ଯା ନି ଚିନି ଆଣିବୁ।
ଚିନି ଆଣିବାକୁ ହେଲା। ନି ଉପରେ କ'ଣ ଦେଇଛି ରେ? ରେଖାଙ୍କିତ ଅଛି। ଏଇଟା କି ପ୍ରକାର ଅବ୍ୟୟ? ଅପସନ୍ ଏ ଦେଲା ତୁମର ନିଶ୍ଚୟ ବୋଧକ ଅବ୍ୟୟ, ବିର ଦେଲା ତୁମର କ୍ରମବୋଧକ ଅବ୍ୟୟ, ସିର ଦେଲା ସମ୍ମତି ସୂଚକ ଅବ୍ୟୟ ଏବଂ ଡିର ଦେଲା ତୁମର ନିଷେଧାର୍ଥକ ଅବ୍ୟୟ। 11 ନମ୍ବର ପିଲାମାନେ ତୁମର ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ଏ, ନିଶ୍ଚୟ ବୋଧକ ଅବ୍ୟୟ। ଏବେ ଆସ ଦେଖିବା 12 ନମ୍ବର ପ୍ରଶ୍ନ। ରାମ, ଶ୍ୟାମ ଆଦି କେହି ଆସିନାହାନ୍ତି, ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ଆଦି ଉପରେ ରେଖାଙ୍କିତ ଅଛି, ଏଇଟା ତୁମର କେଉଁ ପ୍ରକାର ଅବ୍ୟୟ ବୋଲି ପଚାରିଛି। ଅପସନ୍ ଏ ଦେଲା ଅନୁଭୂତି ସୂଚକ, ବିର ଦେଲା ଆଳଙ୍କାରିକ ଅବ୍ୟୟ, ସିର ଦେଲା ପଦବିକାରମୂଳକ ଏବଂ ଡିର ଦେଲା ତୁମର ସମୁଦାୟ ସୂଚକ ଅବ୍ୟୟ। ରାମ, ଶ୍ୟାମ ଆଦି, ଆଦିର ତୁମର କେଉଁ ପ୍ରକାର ଅବ୍ୟୟ ପଚାରିଛି। ସମସ୍ତେ ଏହାର ସଠିକ ଉତ୍ତର ବାଛି ନିଅ। ମୁଁ ମଧ୍ୟ ଏହାର ସଠିକ ଉତ୍ତର କହି ରଖୁଛି। ଯେଉଁମାନେ ଅପସନ୍ ନମ୍ବର ଡି ମାରିଛ, ସମୁଦାୟ ସୂଚକ ଅବ୍ୟୟ, ସେମାନେ ଏକଦମ ଠିକ୍ ଅଛି, ସେମାନେ 1 ମାର୍କ ଆଡ଼୍ କରିନିଅ। ଆସ ଦେଖିବା 13 ନମ୍ବର ପ୍ରଶ୍ନ। ସବ୍ୟସାଚୀ ଦେଶଦ୍ରୋହୀ ମୁଁ ତାହା ନୁହେଁ, ରେଖାଙ୍କିତ ପଦଟି କି ପଦ? ତାହା ଉପରେ ତୁମ ରେଖାଙ୍କିତ ଅଛି, ଏଇଟା ତୁମର କି ପଦ ବୋଲି ପଚାରିଛି। ଅପସନ୍ ଏ ଦେଲା ବିଶେଷ୍ୟ, ବିରେ ବିଶେଷଣ, ସିରେ ସର୍ବନାମ, ଡିରେ ଅବ୍ୟୟ। ତାହାଟା କେଉଁ ପ୍ରକାର ପଦ? ସମସ୍ତେ 13 ନମ୍ବର ସଠିକ ଉତ୍ତର ବାଛି ନେଇଥିବ ଏବଂ ଏହାର ସଠିକ ଉତ୍ତର ମୁଁ କହି ରଖୁଛି। ଯେଉଁମାନେ ଅପସନ୍ ନମ୍ବର ସି ମାରିଛ, ସେମାନେ ଏକଦମ ଠିକ୍ ଅଛି, ସେମାନେ 1 ମାର୍କ ଆଡ଼୍ କରିନିଅ। ହେଲା, ତାହା ଗୋଟେ ହେଉଛି ସର୍ବନାମ ପଦ। ଏବେ ଆସ ଦେଖିବା 14 ନମ୍ବର ପ୍ରଶ୍ନ। ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ, ରେଖାଙ୍କିତ ପଦଗୁଡ଼ିକ କି ପ୍ରକାର ସର୍ବନାମ? ଯାହାକୁ କି ହେଲା, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଅପସନ୍ ଏ ଦେଲା ସମ୍ବନ୍ଧବାଚକ, ବିରେ ଦେଲା ନିର୍ଦ୍ଦେଶାତ୍ମକ, ସିରେ ଦେଲା ବ୍ୟକ୍ତିବାଚକ, ଡିରେ ଦେଲା ସମୁଚାୟୀ ଅବ୍ୟୟ। 14 ନମ୍ବର ପିଲାମାନେ ସମସ୍ତେ ସଠିକ ଉତ୍ତର ବାଛି ନେଇଥିବ ଏବଂ ମୁଁ ମଧ୍ୟ ଏହାର ସଠିକ ଉତ୍ତର କହି ରଖୁଛି। ଯେଉଁମାନେ ଅପସନ୍ ନମ୍ବର ଏ ମାରିଛ, ସମ୍ବନ୍ଧବାଚକ, ସେମାନେ ଏକଦମ ଠିକ୍ ଅଛି, ସେମାନେ 1 ମାର୍କ ଆଡ଼୍ କରିନିଅ। ଏବେ ଆସ ଦେଖିବା 15 ନମ୍ବର ପ୍ରଶ୍ନ। ସର୍ବନାମ ପଦ ବିଭକ୍ତିଯୁକ୍ତ ହେଲେ ତାର କି ପରିବର୍ତ୍ତନ ଘଟେ? ଅପସନ୍ ଏ ଦେଲା ଅର୍ଥରେ, ବିର ଦେଲା ଭାବରେ, ସିର ଦେଲା ଆକାରରେ, ଡିର ଦେଲା ରୂପରେ। ସର୍ବନାମ ପଦ ବିଭକ୍ତିଯୁକ୍ତ ହେଲେ ତାର କି ପରିବର୍ତ୍ତନ ଘଟେ? ସମସ୍ତେ ଏହାର ସଠିକ ଉତ୍ତର ବାଛି ନିଅ ଏବଂ ଏହାର ସଠିକ ଉତ୍ତର ମୁଁ କହି ରଖୁଛି। ଯେଉଁମାନେ ଅପସନ୍ ନମ୍ବର ଡି ମାରିଛ, ରୂପରେ, ସେମାନେ ଏକଦମ ଠିକ୍ ଅଛି, ସେମାନେ 1 ମାର୍କ ଆଡ଼୍ କରିନିଅ। ଏବେ ଆସ ଦେଖିବା 16 ନମ୍ବର ପ୍ରଶ୍ନ। ତୁମେ କ'ଣ କରିପାରିବ, ରେଖାଙ୍କିତ ପଦଟି କି ସର୍ବନାମ? କ'ଣ ଉପରେ ରେଖାଙ୍କିତ ଅଛି, ଏଇଟା କି ସର୍ବନାମ ବୋଲି ପଚାରିଛି। ଅପସନ୍ ଏ ଦେଲା ପ୍ରଶ୍ନବାଚକ ସର୍ବନାମ, ବିର ଦେଲା ବ୍ୟକ୍ତିବାଚକ ସର୍ବନାମ, ସିର ଦେଲା ସମ୍ବନ୍ଧବାଚକ ସର୍ବନାମ, ଡିର ଦେଲା ତୁମର ନିର୍ଦ୍ଦେଶାତ୍ମକ ସର୍ବନାମ। କ'ଣଟା ଆମର କ'ଣ କିରେ? ଗୋଟେ ପ୍ରଶ୍ନବାଚକ ସର୍ବନାମ। ଯେଉଁମାନେ ଅପସନ୍ ନମ୍ବର ଏ ମାରିଛ, ସେମାନେ ଠିକ୍ ଅଛି, ସେମାନେ 1 ମାର୍କ ଆଡ଼୍ କରିନିଅ। ଏବେ ଆସ ଦେଖିବା 17 ନମ୍ବର ପ୍ରଶ୍ନ। ଦର ପାଠୁଆ, ଏଥିରେ ବ୍ୟବହୃତ ଉପସର୍ଗ ଦର କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଆଚ୍ଛା, ଅପସନ୍ ଏ ଦେଲା ନାହିଁ ଅର୍ଥରେ, ବି ଦେଲା ଈଷତ ଅର୍ଥରେ, ସି ଦେଲା ବିପରୀତ ଅର୍ଥରେ, ଡି ଦେଲା ମନ୍ଦ ଅର୍ଥରେ। ତୁମର 17 ନମ୍ବର ପିଲାମାନେ ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ବି, ଈଷତ ଅର୍ଥରେ। ଏବେ ଆସ ଦେଖିବା 18 ନମ୍ବର ପ୍ରଶ୍ନ। ବେଆଇନ, ଏଥିରେ ଥିବା ବେ ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଅପସନ୍ ଏ ଦେଲା ତୁମର ନିଷେଧ ଅର୍ଥରେ, ବି ଦେଲା ବିପରୀତ ଅର୍ଥରେ, ସି ଦେଲା ଈଷତ ଅର୍ଥରେ, ଡି ଦେଲା ସମାନ ଅର୍ଥରେ। ବେଆଇନ, ବେଟା ଆମର କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ସମସ୍ତେ 18 ନମ୍ବର ସଠିକ ଉତ୍ତର ବାଛି ନିଅ। ମୁଁ ମଧ୍ୟ ଏହାର ସଠିକ ଉତ୍ତର କହି ରଖୁଛି। ଯେଉଁମାନେ ଅପସନ୍ ନମ୍ବର ବି ମାରିଛ, ବିପରୀତ ଅର୍ଥରେ, ସେମାନେ ଏକଦମ ଠିକ୍ ଅଛି, ସେମାନେ 1 ମାର୍କ ଆଡ଼୍ କରିନିଅ। ଏବେ ଆସ ଦେଖିବା 19 ନମ୍ବର ପ୍ରଶ୍ନ। ଅଣ ସୋରିଷ, ଏଥିରେ ଥିବା ଉପସର୍ଗ ଅଣ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଅଣ ସୋରିଷ, ଏଥିରେ ଥିବା ଉପସର୍ଗ ଅଣଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଅପସନ୍ ଏ ଦେଲା ନୁହେଁ ଅର୍ଥରେ, ବି ଦେଲା ବିପରୀତ ଅର୍ଥରେ, ସି ଦେଲା ସହିତ ଅର୍ଥରେ, ଡି ଦେଲା ପ୍ରତ୍ୟେକ ଅର୍ଥରେ। 19 ନମ୍ବର ସମସ୍ତେ ସଠିକ ଉତ୍ତର ବାଛି ନେଇଥିବ। ମୁଁ ମଧ୍ୟ ଏହାର ସଠିକ ଉତ୍ତର କହି ରଖୁଛି। ଯେଉଁମାନେ ଅପସନ୍ ନମ୍ବର ଏ ମାରିଛ, ସେମାନେ ଠିକ୍ ଅଛି, ସେମାନେ 1 ମାର୍କ ଆଡ଼୍ କରିନିଅ। ଏବେ ଆସ ଦେଖିବା 20 ନମ୍ବର ପ୍ରଶ୍ନ। ଅବ୍ରାହ୍ମଣ, ଏହା କେଉଁ ଅର୍ଥ ପ୍ରକାଶ କରେ? ଅବ୍ରାହ୍ମଣଟା କେଉଁ ଅର୍ଥ ଆମର ପ୍ରକାଶ କରୁଛି? ଯେ ବ୍ରାହ୍ମଣ ନୁହେଁ। ଅପସନ୍ ବିରେ ଦେଲା କ୍ଷତ୍ରିୟ, ସିରେ ଦେଲା ବୈଶ୍ୟ, ଡିରେ ଦେଲା ଯେ ବ୍ରାହ୍ମଣ ପରି ଦେଖାଯାଉଥିଲେ ମଧ୍ୟ ସେ ବ୍ରାହ୍ମଣ ହୋଇନଥିବେ। ତାହେଲେ 20 ନମ୍ବର ସଠିକ ଉତ୍ତର କ'ଣ ହେବ ପିଲାମାନେ? 20 ନମ୍ବର ସମସ୍ତେ ସଠିକ ଉତ୍ତର ବାଛି ନିଅ। ମୁଁ ମଧ୍ୟ ଏହାର ସଠିକ ଉତ୍ତର କହିଦେଉଛି। ଯେଉଁମାନେ ଅପସନ୍ ନମ୍ବର ଡି ମାରିଛ, ସେମାନେ ଏକଦମ ଠିକ୍ ଅଛି, ସେମାନେ 1 ମାର୍କ ଆଡ଼୍ କରିନିଅ। ଏବେ ଆସ ଦେଖିବା 21 ନମ୍ବର ପ୍ରଶ୍ନ। କେଉଁଟା ଅସମାପିକା କ୍ରିୟା? ଅପସନ୍ ଏ ଦେଲା ଯାଉଛି, ବିର ଦେଲା ଗଲା, ସିର ଦେଲା ଯିବ, ଡିର ଦେଲା ଯାଉ ଯାଉ। ଏମାନଙ୍କ ଭିତରୁ କେଉଁଟା ଗୋଟେ ଅସମାପିକା କ୍ରିୟା ବୋଲି ପଚାରିଛି। ସମସ୍ତେ ସଠିକ ଉତ୍ତର ବାଛି ନେଇଥିବ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ଡି, ଯାଉ ଯାଉ। ଏବେ ଆସ ଦେଖିବା 22 ନମ୍ବର ପ୍ରଶ୍ନ। ସେ କିଛି ମାଗି ଆସିଛି, ହେଲା, ରେଖାଙ୍କିତ କେଉଁ ଅର୍ଥରେ ପ୍ରକାଶ କରିଛି? ଅପସନ୍ ଏ ଦେଲା ନିମିତ୍ତ ଅର୍ଥରେ, ବି ଦେଲା ସମାପ୍ତି ଅର୍ଥରେ, ସି ଦେଲା ଅସମାପ୍ତ ଅର୍ଥରେ, ନା ଡି ଦେଲା ତୁମର ପୌନପନିକା ଅର୍ଥରେ। 22 ନମ୍ବର ପିଲାମାନେ ସଠିକ ଉତ୍ତର ସମସ୍ତେ ବାଛି ନେଇଥିବ ଏବଂ ଏହାର ସଠିକ ଉତ୍ତର ମୁଁ ମଧ୍ୟ କହିଦେଉଛି। ଯେଉଁମାନେ ଅପସନ୍ ନମ୍ବର ଏ ମାରିଛ, ନିମିତ୍ତ ଅର୍ଥରେ, ସେମାନେ ଏକଦମ ଠିକ୍ ଅଛି, ସେମାନେ 1 ମାର୍କ ଆଡ଼୍ କରିନିଅ। ଏବେ ଆସ ଦେଖିବା 23 ନମ୍ବର ପ୍ରଶ୍ନ। ସେ ଭାତ ଖାଇବାକୁ ଯାଉଛି, ଏଠାରେ ଖାଇବାକୁ କି ପଦ? ହେଲା, ସେ ଭାତ ଖାଇବାକୁ ଯାଉଛି, ଖାଇବାଟା କି ପଦ? ସମାପିକା କ୍ରିୟା ନା ଅସମାପିକା କ୍ରିୟା ନା କ୍ରିୟାବାଚକ ବିଶେଷ୍ୟ ନା ଶବ୍ଦଜ କ୍ରିୟା?
23 ନମ୍ବର ପିଲାମାନେ ସମସ୍ତେ ସଠିକ ଉତ୍ତର ବାଛି ନେଇଥିବ। ଯେଉଁମାନେ ଅପସନ୍ ନମ୍ବର ସି ବାଛିଛ, ସେମାନେ ଏକଦମ ଠିକ୍ ଅଛି, ସେମାନେ 1 ମାର୍କ ଆଡ଼୍ କରିନିଅ। ହେଲା, ଖାଇବାକୁ ହେଉଛି ଆମର କ'ଣ କିରେ ଗୋଟେ କ୍ରିୟାବାଚକ ବିଶେଷ୍ୟ। ଏବେ ଆସ ଦେଖିବା 24 ନମ୍ବର ପ୍ରଶ୍ନ, କେଉଁଟି ସମାପିକା କ୍ରିୟାର ରୂପ? ଅପସନ୍ ଏ ଦେଲା ଆସି, ବିରେ ଦେଲା ଆସନ୍ତେ, ସିରେ ଦେଲା ଆସୁ ଆସୁ, ଡିରେ ଦେଲା ଆସିଲା। 24 ନମ୍ବର ପିଲାମାନେ ସମସ୍ତେ ସଠିକ ଉତ୍ତର ବାଛି ନେଇଥିବ। କେଉଁଟା ସମାପିକା କ୍ରିୟା ବୋଲି ପଚାରିଛି। ଏହା ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ଡି, ଆସିଲା। ହେଲା, ଆସିଲାଟା ହେଉଛି ଗୋଟେ କ'ଣ କ୍ରିୟା ଆମର ସମାପିକା କ୍ରିୟା। ଏବେ ଆସ ଦେଖିବା 25 ନମ୍ବର ପ୍ରଶ୍ନ, ଧାତୁର ପରେ ଯେଉଁ ଯେଉଁ ଅର୍ଥରେ ପ୍ରତ୍ୟୟ ଯୋଗ କରାଯାଏ, ସେଇ ସେଇ ଅର୍ଥର ନାମକୁ କ'ଣ କହନ୍ତି? ଧାତୁର ପରେ ଯେଉଁ ଯେଉଁ ଅର୍ଥରେ ଆମେ ପ୍ରତ୍ୟୟ ଯୋଗ କରିବା, ସେଇ ଅର୍ଥକୁ ଆମେ କ'ଣ କହିବା? ଅପସନ୍ ଏ ଦେଲା ବାଚ୍ୟ, ବିରେ ଦେଲା ବାକ୍ୟ, ସିରେ ଦେଲା ଉପପଦ, ଡିରେ ଦେଲା ଶବ୍ଦ। 25 ନମ୍ବର ପିଲାମାନେ ତୁମର ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ଏ। ଯେଉଁମାନେ ଅପସନ୍ ନମ୍ବର ଏ ମାରିଛ, ଠିକ୍ ଅଛି, ସେମାନେ 1 ମାର୍କ ଆଡ଼୍ କରିନିଅ। ଏବେ ଆସ ଦେଖିବା 26 ନମ୍ବର ପ୍ରଶ୍ନ, କେଉଁଟି ଭୁଲ? ଅପସନ୍ ଏ ଦେଲା ତୁମର ଲେଖକ କର୍ତ୍ତୃବାଚ୍ୟ, ବିର ଦେଲା ତୁମର ଦାତା କର୍ମବାଚ୍ୟ, ସିର ଦେଲା ନନ୍ଦନ ତୁମର କର୍ତ୍ତୃବାଚ୍ୟ, ଡିର ଦେଲା ଗାୟକ କର୍ତ୍ତୃବାଚ୍ୟ। ତାପରେ 26 ନମ୍ବର ପିଲାମାନେ ସଠିକ ଉତ୍ତର କ'ଣ ହେବ କହିଲେ ରେ? 26 ନମ୍ବର ତୁମର ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ବି, ଦାତା ହେଉଛି ତୁମର କ'ଣ କିରେ କର୍ମବାଚ୍ୟ। ଯେଉଁମାନେ 26 ନମ୍ବର ଅପସନ୍ ନମ୍ବର ବି ମାରିଛ, ସେମାନେ 1 ମାର୍କ ଆଡ଼୍ କରିନିଅ। ଏବେ ଆସ ଦେଖିବା 27 ନମ୍ବର ପ୍ରଶ୍ନ, କେଉଁଟି ତଦ୍ଧିତ ପଦ ନୁହେଁ ବୋଲି ପଚାରିଛି। ତୁମର 27 ନମ୍ବର ପଚାରିଛି, କେଉଁଟି ତଦ୍ଧିତ ପଦ ନୁହେଁ? ଅପସନ୍ ଏ ଦେଲା ବୈଶାଖ, ବିର ଦେଲା ଦୈନିକ, ସିର ଦେଲା ଦ୍ରଷ୍ଟବ୍ୟ, ଡିର ଦେଲା ଗୁଣୀ। 27 ନମ୍ବର ପିଲାମାନେ ସଠିକ ଉତ୍ତର କ'ଣ ହେବ ସମସ୍ତେ ବାଛି ନିଅ। ମୁଁ ମଧ୍ୟ ଏହାର ସଠିକ ଉତ୍ତର କହି ରଖୁଛି। ଯେଉଁମାନେ ଅପସନ୍ ନମ୍ବର ସି ମାରିଛ ଦ୍ରଷ୍ଟବ୍ୟ, ସେମାନେ ଏକଦମ ଠିକ୍ ଅଛି, ସେମାନେ 1 ମାର୍କ ଆଡ଼୍ କରିନିଅ। ଦ୍ରଷ୍ଟବ୍ୟଟା ଆମର ଗୋଟେ ତଦ୍ଧିତ ପଦ ନୁହଁ, ସେଇଟା ଆମର କ'ଣ କିରେ ଗୋଟେ କୃଦନ୍ତ ପଦ। ଏବେ ଆସ ଦେଖିବା 28 ନମ୍ବର ପ୍ରଶ୍ନ, କେଉଁ ଉପସର୍ଗଟି ସ୍ୱତନ୍ତ୍ର ଭାବରେ ବାକ୍ୟରେ ବ୍ୟବହୃତ ହୋଇପାରେ ନାହିଁ? ସ୍ୱତନ୍ତ୍ର ଭାବରେ କେଉଁ ଉପସର୍ଗଟି ଆମର ବାକ୍ୟରେ ବ୍ୟବହାର ହୋଇପାରିବ ନାହିଁ? ଅପସନ୍ ଏ ଦେଲା ଅତି, ବିର ଦେଲା ପରା, ସିର ଦେଲା ପ୍ରତି, ଡିର ଦେଲା ପ୍ର। 28 ନମ୍ବର ପିଲାମାନେ ସଠିକ ଉତ୍ତର କ'ଣ ହେବ କହିଲେ ରେ? 28 ନମ୍ବର ତୁମର ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ଡି, ପ୍ର। ହେଲା, ପ୍ର ଉପସର୍ଗଟି ଆମର ସ୍ୱତନ୍ତ୍ର ଭାବରେ ବ୍ୟବହୃତ ହୋଇପାରିବ ନାହିଁ। ଏବେ ଆସ ଦେଖିବା 29 ନମ୍ବର ପ୍ରଶ୍ନ, ବୈନେତେୟ ଶବ୍ଦଟି ପ୍ରକୃତି ପ୍ରତ୍ୟୟ ନିରୂପଣ କଲେ କିପରି ହେବ? ଅପସନ୍ ଏ ତୁମର ଦେଲା ବିନୀତା ଯୁକ୍ତ ୟ, ଅପସନ୍ ବିର ଦେଲା ତୁମର ବିନୀତା ଯୁକ୍ତ ୟ, ହେଲା, ଏଟା ତୁମ ଦୀର୍ଘଇକାର ଦେଇଛି, ଏଟା ହ୍ରସ୍ୱଇକାର ଦେଇଛି। ଅପସନ୍ ସିର ଦେଲା ତୁମର ବିନୀତା ଯୁକ୍ତ ଏୟ ଏବଂ ଅପସନ୍ ଡିର ଦେଲା ତୁମର ବୈନେତ୍ୟ ଯୁକ୍ତ ଏୟ। 29 ନମ୍ବର ପିଲାମାନେ ସଠିକ ଉତ୍ତର ସମସ୍ତେ ବାଛି ନିଅ। ମୁଁ ମଧ୍ୟ ଏହାର ସଠିକ ଉତ୍ତର କହି ରଖୁଛି। ଯେଉଁମାନେ ଅପସନ୍ ନମ୍ବର ସି ମାରିଛ, ବିନତା ଯୁକ୍ତ ଏୟ ତୁମର ହେଉଛି ବୈନେତେୟ, ସେମାନେ ଏକଦମ ଠିକ୍ ଅଛି, ସେମାନେ 1 ମାର୍କ ଆଡ଼୍ କରିନିଅ। ଏବେ ଆସ ଦେଖିବା 30 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ଶବ୍ଦଟିକୁ ଚିହ୍ନାଅ। ବଢ଼ିଆ ପ୍ରଶ୍ନଟେ ପଚାରିଛି ପିଲାମାନେ। ନିମ୍ନୋକ୍ତ ମଧ୍ୟରୁ ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ଶବ୍ଦଟିକୁ ଚିହ୍ନାଅ। ଅପସନ୍ ଏର ତୁମର ଦେଲା କ'ଣ କିରେ ଜୟ, ବିର ଦେଲା ଭୌମ, ସିର ଦେଲା ଶୋକ ଏବଂ ଡିର ଦେଲା ତୁମର ବର୍ଷ। 30 ନମ୍ବର ପିଲାମାନେ ସଠିକ ଉତ୍ତର କ'ଣ ହେବ କହିଲେ ରେ? 30 ନମ୍ବର ତୁମର ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ବି, ଭୌମ। ହେଲା, ଏବେ ଆସ ଦେଖିବା 31 ନମ୍ବର ପ୍ରଶ୍ନ, କେଉଁ ଶବ୍ଦଟି ଅପ୍ରତ୍ୟୟ ଯୋଗରେ ଗଠିତ? ଅପସନ୍ ଏ ଦେଲା ହୀନ, ବିର ଦେଲା ମତ, ସିର ଦେଲା ଘାତ, ଡିର ଦେଲା ନୟନ। କେଉଁ ଶବ୍ଦଟି ତୁମର ଅପ୍ରତ୍ୟୟ ଯୋଗରେ ଗଠିତ ହୋଇଛି ବୋଲି ସେ ପଚାରିଛି। 31 ନମ୍ବର ସଠିକ ଉତ୍ତର କ'ଣ ହେବ କହିଲେ ରେ? 31 ନମ୍ବର ତୁମର ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ସି, ଘାତ। ଏବେ ଆସ ଦେଖିବା 32 ନମ୍ବର ପ୍ରଶ୍ନ। 32 ନମ୍ବର ପ୍ରଶ୍ନ ପଚାରିଛି, ଐହିକ ଶବ୍ଦର ବିପରୀତ ଶବ୍ଦଟି କିଏ? ଅପସନ୍ ଏ ଦେଲା ତୁମର ପ୍ରାମାଣିକ, ବିର ଦେଲା ହେଉଛି କ'ଣ କରେ ପାରମାର୍ଥିକ, ସିର ଦେଲା ପାରତ୍ରିକ, ଡିର ଦେଲା ପାରବଦ୍ଧ। ଐହିକ ଶବ୍ଦର ବିପରୀତ ଶବ୍ଦ ହେଉଛି ଆମର କ'ଣ କିରେ? ଅପସନ୍ ନମ୍ବର ସି, ପାରତିକ। ଯେଉଁମାନେ 32 ନମ୍ବର ଅପସନ୍ ନମ୍ବର ସି ମାରିଛ, ସେମାନେ ଏକଦମ ଠିକ୍ ଅଛି, ସେମାନେ 1 ମାର୍କ ଆଡ଼୍ କରିନିଅ। ଏବେ ଆସ ଦେଖିବା 33 ନମ୍ବର ପ୍ରଶ୍ନ, କେଉଁଟି ସମ୍ୟକ ଶବ୍ଦର ସମ ପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? କେଉଁଟି ସମ୍ୟକ ଶବ୍ଦର ସମ ପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? ଅପସନ୍ ଏ ଦେଲା ବିଶଦ, ବିର ଦେଲା ହେଉଛି ପ୍ରାଞ୍ଜଳ, ସିର ଦେଲା ସଂକ୍ଷିପ୍ତ ଏବଂ ଡିର ଦେଲା ତୁମର ବିସ୍ତୃତ। ତମ 33 ନମ୍ବର ସମସ୍ତେ ସଠିକ ଉତ୍ତର ବାଛି ନିଅ। ମୁଁ ମଧ୍ୟ ଏହାର ସଠିକ ଉତ୍ତର କହି ରଖୁଛି। ଯେଉଁମାନେ ଅପସନ୍ ନମ୍ବର ସି ମାରିଛ, ସଂକ୍ଷିପ୍ତ, ସେମାନେ ଏକଦମ ଠିକ୍ ଅଛି, ସେମାନେ 1 ମାର୍କ ଆଡ଼୍ କରିନେବ। ହେଲା, ତୁମେ ସବୁ ମାର୍କିଂ କରି ରଖୁଥାଅ, ମୋତେ ଭିଡ଼ିଓ ଶେଷରେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇଦେବ ତୁମେ ମାନେ 50ରୁ କେତେ ମାର୍କ ରଖିଛ। ଏବେ ଆସ ଦେଖିବା 34 ନମ୍ବର ପ୍ରଶ୍ନ, ଅପେକ୍ଷା ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦଟି କ'ଣ? ଅପେକ୍ଷା ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦଟି କ'ଣ? ଅପସନ୍ ଏ ଦେଲା ସାପେକ୍ଷ, ବିରେ ଦେଲା ତୁମର କ'ଣ କିରେ ଅପେକ୍ଷାମାଣ, ସିର ଦେଲା ଉପେକ୍ଷା, ଡିରେ ଦେଲା ତୁମର ନିରପେକ୍ଷ। 34 ନମ୍ବର ପିଲାମାନେ ତୁମର ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ସି, ଅପେକ୍ଷା ରହୁଛି ଉପେକ୍ଷା। ଏବେ ଆସ ଦେଖିବା 35 ନମ୍ବର ପ୍ରଶ୍ନ, କେଉଁଟି ଜଳ ଶବ୍ଦର ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ?
ଅପସନ୍ ଏ ଦେଲା ତୁମର ରସା, ବିରେ ଦେଲା ଅମ୍ବୁ, ସିରେ ଦେଲା ତୋୟ, ଡିରେ ଦେଲା ପୟ। କେଉଁଟା ଜଳ ଶବ୍ଦର ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? ସମସ୍ତେ ଏହାର ସଠିକ ଉତ୍ତର ବାଛି ନିଅ। ମୁଁ ମଧ୍ୟ ଏହାର ସଠିକ ଉତ୍ତର କହି ରଖୁଛି। ଯେଉଁମାନେ ଅପସନ୍ ନମ୍ବର ଏ ମାରିଛ ରସା, ସେମାନେ ଏକଦମ ଠିକ୍ ଅଛି, ସେମାନେ 1 ମାର୍କ ଆଡ଼୍ କରିନିଅ। ଏବେ ଆସ ଦେଖିବା 36 ନମ୍ବର ପ୍ରଶ୍ନ। ବାଟ କାଟିବା କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଅପସନ୍ ଏ ଦେଲା ତୁମର ବାଟକୁ ଖୋଳିବା, ବିର ଦେଲା ନିଜ ରାସ୍ତା ନିଜେ ଦେଖିବା, ସିର ଦେଲା ବାଟକୁ ହାଣିବା, ଡିର ଦେଲା ଆକଟ କରିବା। 36 ନମ୍ବର ପିଲାମାନେ, ତୁମର ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ବି, ନିଜ ରାସ୍ତା ନିଜେ ଦେଖିବା। ଏବେ ଆସ ଦେଖିବା 37 ନମ୍ବର ପ୍ରଶ୍ନ। ବାକୁ ବତା ଏହି ରୂଢ଼ିର ଅର୍ଥ କ'ଣ? ବାକୁ ବତା ଏହି ରୂଢ଼ିର ଅର୍ଥଟି ଆମର କ'ଣ? ଅପସନ୍ ଏ ଦେଲା ବାକୁ ବତା ଦେଖେଇବା, ବିର ଦେଲା ବାକୁ ସ୍ୱାଗତ କରିବା, ସିର ହେଲା ସାମାନ୍ୟ ପ୍ରତିକାର ଏବଂ ଡିର ହେଲା ତୁମର ଉପଯୁକ୍ତ ପ୍ରତିକାର। 37 ନମ୍ବର ପିଲାମାନେ, ତୁମର ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ସି, ସାମାନ୍ୟ ପ୍ରତିକାର। ଏବେ ଆସ ଦେଖିବା 38 ନମ୍ବର ପ୍ରଶ୍ନ। କୌଣସି କାର୍ଯ୍ୟ ପାଇଁ ଆଗରୁ ପ୍ରସ୍ତୁତି ନ ହୋଇ ହଠାତ୍ ତରତର ହୋଇ କାର୍ଯ୍ୟ କରିବା, ଏହି ଅର୍ଥକୁ ପ୍ରକାଶ କରୁଥିବା ରୂଢ଼ିଟି କିଏ? ଅପସନ୍ ଏ ଦେଲା ତୁମର ଚାଷ ତରତର ବଣିଜ ମଠ, ଅପସନ୍ ବିର ଦେଲା ତୁମର ବାହାଘର ବେଳେ ବାଇଗଣ ରୁଆ, ଅପସନ୍ ସି ଦେଲା ତୁମର କ'ଣ ବୋପାରାଣେ ଢିଙ୍କି ଗିଳ, ଅପସନ୍ ଡିରେ ଦେଲା ତୁମର ବେଡ଼ି ଉପରେ କରଡ଼ା। କୌଣସି କାର୍ଯ୍ୟ ପାଇଁ ଆଗରୁ ପ୍ରସ୍ତୁତ ନ ହୋଇ ହଠାତ୍ ତରତର ହୋଇ କରିବା, ଏହି ଅର୍ଥଟି କେଉଁ ରୂଢ଼ିକି ପ୍ରକାଶ କରୁଛି? 38 ନମ୍ବର ସମସ୍ତେ ସଠିକ ଉତ୍ତର ବାଛି ନେଇଥିବ। ମୁଁ ମଧ୍ୟ ଏହାର ସଠିକ ଉତ୍ତର କହି ରଖୁଛି ରେ, ଅପସନ୍ ନମ୍ବର ବି ହେଉ ତୁମର ସଠିକ ଉତ୍ତର, ବାହାଘର ବେଳେ ବାଇଗଣ ରୁଆ। ଏବେ ଆସ 39 ନମ୍ବର ପ୍ରଶ୍ନ ଦେଖିବା। ଅତ୍ୟନ୍ତ ଗରିବ, ଅତ୍ୟନ୍ତ ଗରିବ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ବାଛ। କେଉଁଟା କିରେ ଅତ୍ୟନ୍ତ ଗରିବ? ଐରି ଖପରା ବୈରୀ, ନା କ'ଣ ମାଛିକୁ ନା ଅଛିମାକୁ ଗଛିମା, ନା ଅଇ ଘରାକୁ ବାଇଗଣ ଫିଙ୍ଗା, ନା ତୁମର ଡି ହେଲା ଅନ୍ଧର ଲଉଡ଼ି। 39 ନମ୍ବର ପିଲାମାନେ, ତୁମର ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ଏ, ଐରି ଖପରା ବୈରୀ। ମାନେ ଯିଏ ଐରି ଖପରା ବୈରୀ ମାନେ ଅତ୍ୟନ୍ତ ଗରିବ। ଏବେ ଆସ ଦେଖିବା 40 ନମ୍ବର ପ୍ରଶ୍ନ। ଅଳସୁଆ ଦୁଃଖ ପାଏ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଅପସନ୍ ଏ ଦେଲା ତୁମର ଆକାଶ କଇଁଆ ଚିଲିକା ମାଛ, ବିର ଦେଲା ଓଟ ମୁହଁରେ ଜିରା, ସିରେ ଦେଲା ତୁମର ଚାଷ ତରତର ବଣିଜ ମଠ, ଡିର ଦେଲା ତୁମର ହାତ ଅଳସେ ନିଶବଙ୍କା। 40 ନମ୍ବର ପିଲାମାନେ, ସଠିକ ଉତ୍ତର ସମସ୍ତେ ବାଛି ନିଅ। ମୁଁ ମଧ୍ୟ ଏହାର ସଠିକ ଉତ୍ତର କହି ରଖୁଛି। ଯେଉଁମାନେ ଅପସନ୍ ନମ୍ବର ଡି ମାରିଛ, ହାତ ଅଳସେ ନିଶବଙ୍କା, ସେମାନେ ଏକଦମ ଠିକ୍ ଅଛି, ସେମାନେ 1 ମାର୍କ ଆଡ଼୍ କରିନିଅ। ଏବେ ଆସ ଦେଖିବାରେ 41 ନମ୍ବର ପ୍ରଶ୍ନ। ପ୍ରକୃତି କେବେ ବଦଳେ ନାହିଁ, ଏହି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ ହେବ? କ'ଣ ହେବ କହିଲେ ପିଲାମାନେ? ଅପସନ୍ ଗୁଡ଼ା ଭଲସେ ଦେଖିନିଅ ଏବଂ ଏହାର ସଠିକ ଉତ୍ତର କ'ଣ ହେବ କୁହ। ପ୍ରକୃତି କେବେ ବଦଳେ ନାହିଁ, ଏହାର ସଠିକ ଉତ୍ତର ହେଉଛି ପିଲାମାନେ ଅପସନ୍ ନମ୍ବର ବି, କୁକୁର ଲାଙ୍ଗୁଡ଼ 12 ବର୍ଷେ ସଳକେ ନାହିଁ। ତା ମାନେ କ'ଣ? ପ୍ରକୃତି କେବେ ବଦଳେ ନାହିଁ। ଯେଉଁମାନେ ଅପସନ୍ ନମ୍ବର ବି ମାରିଛ, ସେମାନେ ଏକଦମ ଠିକ୍ ଅଛି, ସେମାନେ 1 ମାର୍କ ଆଡ଼୍ କରିନିଅ। ଏବେ ଆସ ଦେଖିବା 42 ନମ୍ବର ପ୍ରଶ୍ନ। ପଚାରିছে କେଉଁଟି ଠିକ୍? ତୁମର ଜିଜ୍ଞାସାର କେଉଁଟା ଠିକ୍? ଅପସନ୍ ଗୁଡ଼ିକ ଭଲସେ ଦେଖିନିଅ ଏବଂ ଏହାର ସଠିକ ଉତ୍ତର ବାଛିନିଅ। ମୁଁ ମଧ୍ୟ କହି ରଖୁଛି, ଏହାର ସଠିକ ଉତ୍ତର ହେବ ଅପସନ୍ ନମ୍ବର ସି, ଜିଜ୍ଞାସା। ହେଲା, ଜର ହର୍ଷଇକାର, ଗର ତୁମର ଦୀର୍ଘଇକାର, ମୁଦନେଶ୍ୱର ଆକାର। ହେଲା, ଏବେ ଆସ ଦେଖିବା କେଉଁଟି ଠିକ୍। ତୁମର ଗୋଲକ ବିହାରୀ ପଚାରିଛି। ଗୋଲକ ବିହାରୀ ତୁମର କେଉଁଟା ଠିକ୍ ହେବ କହିଲେ ରେ? 43 ନମ୍ବର ସମସ୍ତେ ସଠିକ ଉତ୍ତର ବାଛି ନିଅ। ଅପସନ୍ ଗୁଡ଼ା ଭଲସେ ଦେଖିନିଅ ଏବଂ ଏହାର ସଠିକ ଉତ୍ତର ବାଛି ନିଅ। ତୁମର 43 ନମ୍ବର ପିଲା ଆମର ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ଡି, ଗୋଲକ ବିହାରୀ। ହେଲା, ଗୋଲକ ବିହାରୀ, ର ତୁମର ଦୀର୍ଘିକାର ହେବ। ଏବେ ଆସ ଦେଖିବା 44 ନମ୍ବର ପ୍ରଶ୍ନ, କେଉଁଟା ଠିକ୍? ଜଗନ୍ନାଥ ତୁମର ଲେଖା ହେଇଛି, କେଉଁଟା ତୁମର ଠିକ୍ ବୋଲି ପଚାରିଛି। 44 ନମ୍ବର ପିଲାମାନେ ତୁମର ସଠିକ ଉତ୍ତର ସମସ୍ତେ ବାଛି ନେଇଥିବ। ମୁଁ ମଧ୍ୟ ଏହାର ସଠିକ ଉତ୍ତର କହି ରଖୁଛି, ଅପସନ୍ ନମ୍ବର ସି ହେଉଛି ତୁମର ସଠିକ ଉତ୍ତର। ଏବେ ଆସ ଦେଖିବା 45 ନମ୍ବର ପ୍ରଶ୍ନ, କେଉଁଟି ଠିକ୍? କୀର୍ତ୍ତିଟା ଆମେ କେମିତି ଲେଖନ୍ତି? ଅପସନ୍ ଗୁଡ଼ା ଭଲସେ ଦେଖିନିଅ ପିଲାମାନେ ଏବଂ କୀର୍ତ୍ତିଟା କେମିତି ଲେଖନ୍ତି ସମସ୍ତେ ବାଛି ନିଅ। ୟା ସଠିକ ଉତ୍ତର ବାଛି ନେଇଥିବ। ମୁଁ ମଧ୍ୟ କହି ରଖୁଛି, ଯେଉଁମାନେ ଅପସନ୍ ନମ୍ବର ଡି ମାରିଛ ସେମାନେ ଏକଦମ ଠିକ୍ ଅଛି, ସେମାନେ 1 ମାର୍କ ଆଡ଼୍ କରିନିଅ। ଏବେ ଆସ ଦେଖିବା 46 ନମ୍ବର ପ୍ରଶ୍ନ, କେଉଁଟା ଠିକ୍? ଚିରଞ୍ଜୀବୀଟା ତୁମର କେମିତି ଲେଖାଯିବ? ଅପସନ୍ ଗୁଡ଼ା ଭଲସେ ଦେଖିନିଅ ଏବଂ ଏହାର ସଠିକ ଉତ୍ତର ବାଛି ନିଅ। ତୁମର 46 ନମ୍ବର ପିଲାମାନେ ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ସି। ହେଲା, ଅପସନ୍ ନମ୍ବର ସି ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ଆସ ଦେଖିବା 47 ନମ୍ବର ପ୍ରଶ୍ନ, ଅସ୍ତ ହେଲା ଦିନମଣି ଦିନ ହେଲା ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ପଙ୍କ୍ତିଟିର ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦିନମଣି ଶବ୍ଦର ଅର୍ଥ ନୁହେଁ ବୋଲି ସେ ପଚାରିଛି। ଦିନମଣିର କେଉଁଟା ତାର ଅର୍ଥ ନୁହେଁ? ଅସ୍ତ ହେଲେ ଦିନମଣି ତାର କେଉଁଟା ଅର୍ଥ ନୁହେଁ ବୋଲି ପଚାରିଛି। ଅପସନ୍ ଏ ଦେଲା ହିମାଂଶୁ, ବିରେ ଦେଲା ତୁମର ଅର୍ଯମା, ସିରେ ଦେଲା ଆଦିତ୍ୟ, ଡିରେ ଦେଲା ତୁମର ବିଭାବସୁ। 47 ନମ୍ବର ପିଲାମାନେ ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ଏ, ହିମାଂଶୁ। ଏବେ ଆସ ଦେଖିବା 48 ନମ୍ବର ପ୍ରଶ୍ନ, ଅଗତ୍ୟ ଶବ୍ଦର ଅର୍ଥ କ'ଣ? ଅଗତ୍ୟ ଶବ୍ଦର ଅର୍ଥ କ'ଣ? ଅପସନ୍ ଏ ଦେଲା ନଗଣ୍ୟ, ବିରେ ଦେଲା ନିବିଡ଼, ସିରେ ଦେଲା ବାଧ୍ୟ ହୋଇ, ଡିରେ ହେଲା ଅବିଦିତ। 48 ନମ୍ବର ପିଲାମାନେ ତୁମର ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ସି, ବାଧ୍ୟ ହୋଇ। ଏବେ ଆସ ଦେଖିବା 49 ନମ୍ବର ପ୍ରଶ୍ନ, କେଉଁଟି ସମପର୍ଯ୍ୟାୟଭୁକ୍ତ ନୁହେଁ ବୋଲି ଚିହ୍ନାଅ।
ହେଲା, କେଉଁଟା ସମପର୍ଯ୍ୟାୟଭୁକ୍ତ ନୁହେଁ? ଉତ୍କଳ ଦୀପିକା ନା ଉତ୍କଳ ପୁତ୍ର ନା ସମ୍ବାଦ ବାହିକା ନା ଉତ୍କଳ ସମ୍ମିଳନୀ? କେଉଁଟା ସମପର୍ଯ୍ୟାୟଭୁକ୍ତ ନୁହେଁ? ସମସ୍ତେ ଏହାର ସଠିକ ଉତ୍ତର ବାଛି ନେଇଥିବ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ଡି, ଉତ୍କଳ ସମ୍ମିଳନୀ। କାହିଁକିନା ଦେଖ, ଉତ୍କଳ ଦୀପିକା, ଉତ୍କଳ ପୁତ୍ର, ସମ୍ବାଦ ବାହିକା ଏସବୁ କ'ଣ ଗୋଟେ ଗୋଟେ ଆମର କ'ଣ ଖବରକାଗଜ। ତାପରେ ଦେଖ, 50 ନମ୍ବର ଦେଖରେ, ପ୍ରାଚୀନ ଶବ୍ଦର ବିପରୀତ ବୋଧକ ଶବ୍ଦଟି କେଉଁଠି? ପ୍ରାଚୀନର ବିପରୀତ ଶବ୍ଦ କ'ଣ ହେବ? ପୁରାତନ ନା ଅତି ପୁରାଣ ନା ତୁମର ଦେଲା ନିତ୍ୟ ନା ନବୀନ? 50 ନମ୍ବର ପିଲାମାନେ, ତୁମର ସଠିକ ଉତ୍ତର ହେଉଛି ପ୍ରାଚୀନର ନବୀନ। ଅପସନ୍ ନମ୍ବର ଡି ହେଉଛି ତୁମର ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଆମର 50ଟି ପ୍ରଶ୍ନ ସରିଯାଇଛି। ତୁମେମାନେ 50ରୁ କେତେ ମାର୍କ ରଖିଲ, ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇଦେବ। ତ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, କାହିଁକିନା ଆଗକୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆଉ ମକ୍ ଟେଷ୍ଟ ମୁଁ ତୁମମାନଙ୍କ ପାଇଁ ନେଇ ଆସିବି, ଯାହାକି ତୁମମାନଙ୍କୁ ସବୁ ଏକ୍ଜାମ୍ ପାଇଁ ବହୁତ ବହୁତ ହେଲ୍ପଫୁଲ୍ କରିବ। ଯଦି ତୁମକୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।